ଖବରର ଶୀର୍ଷକ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ, କାରଣ ଏଡିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ହୁଏ ବୋଲି ସମସ୍ତେ ଜାଣନ୍ତି। ତାହେଲେ ଇଏ କେମିତିକା ମଶା ଯାହା କାମୁଡ଼ିଲେ ଡେଙ୍ଗୁ, ମ୍ୟାଲେରିଆ କିମ୍ବା ଚିକେନଗୁନିଆ ଭଳି ରୋଗ ହେବ ନାହିଁ? କଥା ହେଉଛି, ପୁଡୁଚେରୀରେ ଥିବା ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟରରେ ଏଭଳି ଏକ ମାଇ ମଶାକୁ ବିକଶିତ କରାଯାଇଛି, ଯେଉଁ ମଶାକୁ ପୁରୁଷ ମଶାଙ୍କ ସମ୍ପର୍କରେ ଅଣାଯାଇ ଅଣ୍ଡା ସଂଗ୍ରହ କରାଯାଉଛି। ଏହି ଅଣ୍ଡାରୁ ବାହାରୁଥିବା ମଶା ଏଡିସ୍ ଭଳି ମାରାତ୍ମକ ମଶାର ପ୍ରଭାବକୁ କମ୍ କରିଦେଇପାରିବ। ବୋଲବେଚିଆ ନାମକ ଏକ ବ୍ୟାକ୍ଟେରିଆର ସହାୟତା ନେଇ ଏହି ମାଇ ମଶା ବିକଶିତ କରାଯାଇଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ବିକଶିତ କରାଯାଇଥିବା ଏହି ମଶାକୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଛଡ଼ାଯିବ। ଏହି ମଶାମାନେ ସାଧାରଣ ମଶାଙ୍କ ସଂସ୍ପର୍ଶରେ ଆସିବେ ଏବଂ ଏହି ପରୀକ୍ଷା କାର୍ଯ୍ୟକାରୀ ହେଉଛି କି ନାହିଁ ଅନୁଧ୍ୟାନ କରାଯିବ। ବିକଶିତ ହୋଇଥିବା ମଶା ସଂସ୍ପର୍ଶରେ ଆସୁଥିବା ସାଧାରଣ ମଶା ଏହାପରେ କାମୁଡ଼ିଲେ ବି ମଣିଷକୁ ରୋଗଗ୍ରସ୍ତ କରିପାରିବ ନାହିଁ। କଥା ହେଉଛି, ଅଷ୍ଟ୍ରେଲିଆର ମନହାସ ବିଶ୍ୱବିଦ୍ୟାଳୟରେ ପୂର୍ବରୁ ଏଭଳି ପ୍ରୟୋଗ କରାଯାଇଥିଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହି ମଶାର ପ୍ରଭାବରେ 80% ଯାଏ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ନିୟନ୍ତ୍ରଣ ହୋଇପାରିବ। କେବଳ ଅଷ୍ଟ୍ରେଲିଆ କାହିଁକି, ଇଣ୍ଡୋନେସିଆ ଏବଂ ବ୍ରାଜିଲରେ ମଧ୍ୟ ସମାନ ଧରଣର ପ୍ରୟୋଗ ମଧ୍ୟ କରାଯାଉଛି। ତେବେ ଭାରତରେ ହୋଇଥିବା ପ୍ରୟୋଗ କେତେ ଲାଭଦାୟକ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.